ଥମୁନି ସଚିବଙ୍କ ହେଲିକପ୍ଟର ଉଡ଼ିବା ବିବାଦ। ପୁଣି ବିଜେଡି ବିଜେପି କଥା କଟାକଟି। ବିଧାନସଭାରେ ପ୍ରସଙ୍ଗ ଉଠାଇବ ବିଜେପି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ହେଲିକପ୍ଟରରେ ଉଡ଼ିବାକୁ ନେଇ ଆରମ୍ଭ ହୋଇଥିବା ବିବାଦ ନୂଆ ମୋଡ଼ ନେଇଛି। ସଚିବଙ୍କ ହେଲିକପ୍ଟର ଉଡ଼ାଣରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ କେଉଁ ସଂସ୍ଥା ସହ ହେଲିକପ୍ଟର ଯୋଗାଇବାକୁ ସରକାର ଚୁକ୍ତି କରିଛନ୍ତି, ଏ ବାବଦକୁ କାହାକୁ କେତେ ଟଙ୍କା ଦିଆଯାଇଛି, ଏ ସମ୍ପର୍କରେ ପରିବହନ ବିଭାଗ ଜାଣିନଥିବା ଉତ୍ତର ଦେବା ପରେ ଟାର୍ଗେଟ କରିଛି ବିଜେପି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, କେଉଁଠୁ ଟଙ୍କା ଆସୁଥିଲା ତାହାର ହିସାବ ସାମ୍ନାକୁ ଆସିବା ଦରକାର। ବିମାନ ଉଡ଼ାଣ ନେଇ ରାଜ୍ୟ ସରକାର କେଉଁଠି ଓ କେମିତି ଖର୍ଚ୍ଚ କରୁଥିଲେ, ସେହି ପ୍ରସଙ୍ଗ ବିଜେପି ବିଧାନସଭାରେ ଉଠାଇବ।
ସେଟା ହେଲିକପ୍ଟରରେ ବୁଲୁଛନ୍ତି, ସେଟା କେଉଁଠୁ ଆସୁଛି, କ'ଣ ଆସୁଛି, ତାର ସବୁ ତଦନ୍ତ ହେବାର ଆବଶ୍ୟକତା ରହିଛି। ହଁ, ହେଲିକପ୍ଟର ବୁଲୁଛନ୍ତି, ବାଣ୍ଟୁଛନ୍ତି ବି ଟଙ୍କା, ଯେଉଁଟା ଅଫିସିଆଲ ବାଣ୍ଟୁଛନ୍ତି, ନନ୍ ଅଫିସିଆଲ ବାଣ୍ଟୁଛନ୍ତି, ସେଟା କେଉଁଠୁ ଆସୁଛି, ସବୁ କଥା ଉଠିବ।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପାଣ୍ଡିଆନଙ୍କ ହେଲିକପ୍ଟର ଉଡ଼ିବା ଖର୍ଚ୍ଚର ତଦନ୍ତ ଦାବି କରିବା ପରେ ବିଜେଡି ବିଧାୟକ ସ୍ୱରୂପ ଦାସ କହିଛନ୍ତି, ରାଜ୍ୟର ବିକାଶ ଭଳି ମହାନ ଉଦ୍ଦେଶ୍ୟ ନେଇ ସଚିବ ବିମାନର ବ୍ୟବହାର କରୁଛନ୍ତି। ଓଡ଼ିଶା ଭଳି ବଡ଼ ରାଜ୍ୟରେ 30 ଜିଲ୍ଲାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏହାର ଆବଶ୍ୟକତା ଥିଲା।
ଯେଉଁ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ସିଧାସଳଖ ଜନସାଧାରଣଙ୍କ ପାଖରେ ପହଞ୍ଚୁଛି ଏବଂ ସାରା ରାଜ୍ୟକୁ କଭର କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ପ୍ରୋଗ୍ରାମ ୱେରେ ଯିବାର ଆବଶ୍ୟକ ଅଛି। ଅଳ୍ପ ସମୟ ଭିତରେ ସବୁ ଲୋକଙ୍କ ପାଖରେ ପହଞ୍ଚିବାର ସେଇଟା ହେଉଛି ଗୋଟେ ମାଧ୍ୟମ ଏବଂ ଯେଉଁ ଉଦ୍ଦେଶ୍ୟକୁ ଦେଖିବା ଦରକାର ଯେ ଉଦ୍ଦେଶ୍ୟ ମହତ୍ ନା ବ୍ୟବସ୍ଥା ମହତ୍। ଯଦି ଉଦ୍ଦେଶ୍ୟ ମହତ୍, ତା ପାଇଁ ସବୁ ଜାୟଜ।
ସଚିବଙ୍କ ହେଲିକପ୍ଟର ଗସ୍ତକୁ ନେଇ ଶାସକ ଦଳ ଓ ବିରୋଧୀଙ୍କ ବୟାନବାଜି ଭିତରେ ପ୍ରକୃତରେ ଏଥିପାଇଁ କିଏ ଟଙ୍କା ଦେଉଛି ତାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଉତ୍କଣ୍ଠା ସୃଷ୍ଟି ହୋଇଛି। କାରଣ ସ୍ୱତନ୍ତ୍ର ହେଲିକପ୍ଟର ଓ ବିମାନ ଯାତ୍ରା କରିବା ସମସ୍ତଙ୍କ ପାଇଁ ସହଜ ନୁହେଁ। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ ବୋଲି ସମସ୍ତେ ଜାଣିଛନ୍ତି। ନିୟମ ଅନୁସାରେ ରାଜ୍ୟ ସରକାର ଯେଉଁ ବିମାନ ବା ହେଲିକପ୍ଟର ବ୍ୟବହାର କରିବେ, ତାହା ବାଣିଜ୍ୟ ଓ ପରିବହନ ବିଭାଗ ମାଧ୍ୟମରେ ଟେଣ୍ଡର ହୋଇ ଆସିବ। ଏହାର ଭଡ଼ା ଟଙ୍କା ପରିବହନ ବିଭାଗ ଦେବ। ତେବେ ପରିବହନ ବିଭାଗ ବିମାନ ଭଡ଼ା ସମ୍ପର୍କିତ କୌଣସି ତଥ୍ୟ ନଥିବା ଆରଟିଆଇରେ ଉତ୍ତର ଦେବା ପରେ ସନ୍ଦେହ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.